ହାଇ ଫ୍ରେଣ୍ଡସ୍, ଓକିଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି 3 କୋଟି ଘର। ତା ସହିତ ଏହି ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ଥିଲେ ଆପଣଙ୍କର ହେବ ବଡ଼ ପରିବର୍ତ୍ତନ। ସ୍କୁଲ ନାମ ଲେଖା ପାଇଁ ଆସିଛି ବଡ଼ ଖବର। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ନମ୍ବର 1, ଏଟିଏମ୍ କାର୍ଡ଼ ନଥିଲେ ବି ଏଣିକି ଉଠାଇ ପାରିବେ ଟଙ୍କା। ଏଣିକି ଏଟିଏମ୍ କାର୍ଡ଼ ବିନା ମଧ୍ୟ ଟଙ୍କା ଉଠାଇବାକୁ ଗ୍ରାହକ ସକ୍ଷମ ହେବେ। Reserve bank of India RBI governor Shaktikanta Das ଏହା ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ କିଛି ବ୍ୟାଙ୍କର ଉପଲବ୍ଧ ଥିଲା। ଆରବିଆଇର ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ନେଟୱାର୍କରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପଦକ୍ଷେପ କାର୍ଡ଼ କ୍ଲୋନ୍ କରି ଟଙ୍କା ଉଠାଇବା ଠକେଇକୁ ମଧ୍ୟ ହ୍ରାସ କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି କମିଟିର ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଦ୍ରାନୀତି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟିରୁ ଅଧିକ ଘର ନିର୍ମାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘୋଷଣା କରିଛନ୍ତି। ଦେଶରେ ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ଜନସାଧାରଣ ସେବା ବିଭାଗରେ 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକୁ ଆଜି ମହିଳା ସଶକ୍ତିକରଣର ପ୍ରତୀକ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ 2.52 କୋଟି ଗୃହ ନିର୍ମାଣ ଶେଷ ହୋଇସାରିଛି, ଯାହାଫଳରେ ଏଥିପାଇଁ ମୋଟ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁର ହୋଇଥିଲା। ସେହିପରି ସହରାଞ୍ଚଳର ଆବାସ ଯୋଜନାରେ ପାଖାପାଖି 85 ଲକ୍ଷ ପକ୍କା ଘର ତିଆରି ହୋଇଛି। ଏଥିପାଇଁ 1.18 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ଗ୍ୟାସ୍ ସହିତ ଜଳ ଓ ବିଦ୍ୟୁତ ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷାକୁ ନେଇ ପ୍ରଶ୍ନବାଚୀ, ଦ୍ୱନ୍ଦ୍ୱରେ ଶିକ୍ଷକ ଓ ଅଭିଭାବକ। କରୋନା ସ୍ଥିତିରେ ସୁଧାର ଆସିବା ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କୁ ସ୍କୁଲ ଖୋଲିଛି। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କୌଣସି କାର୍ଯ୍ୟ ଯୋଜନାକୁ ପ୍ରସ୍ତୁତ ହୋଇପାରିନାହିଁ। ପୂର୍ବବର୍ଷ ପରି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନୂଆ ଶିକ୍ଷା ବର୍ଷରେ ଲାଗି ପିଲାଙ୍କୁ ନାମଲେଖା କେବେ ହେବ, ଏହାର ମଧ୍ୟ କୌଣସି ସୂଚନା ନାହିଁ। ଶିକ୍ଷକ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଉପୁଜିଥିବା ବେଳେ ବିଭାଗ ପକ୍ଷରୁ ଏକ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହେଇଛି। ଆଗକୁ ଏଭଳି ଇନଫର୍ମେସନ୍ ଏବଂ ଖବର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।